ଘର ଭିତରେ ପଡ଼ି ରହିଛି ପୁଅର ରକ୍ତ ଜୁଡ଼ୁବୁଡ଼ୁ ମୃତଦେହ। ଦୁଆର ମୁହଁରେ ରଡ଼ିଛାଡ଼ି କାନ୍ଦୁଛନ୍ତି ପରିବାର ଲୋକେ। ମାଟିରେ ଲୋଟି ପଡ଼ୁଛି ମା, ବାପା ବି କୋହ ସମ୍ଭାଳି ପାରୁନାହାନ୍ତି। କେହି ଦୁର୍ବୃତ୍ତ ବିଳମ୍ବିତ ରାତିରେ ଦୀପକ ସାହୁଙ୍କୁ ଧାରୁଆ ଅସ୍ତ୍ରରେ ହତ୍ୟା କରି ଫେରାର ହୋଇଯାଇଛି। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଏହି ହତ୍ୟାକାଣ୍ଡ ଘଟିଥିବା ସନ୍ଦେହ କରାଯାଉଥିବା ବେଳେ ହତ୍ୟାକାଣ୍ଡ ସ୍ଥଳରେ ପୋଲିସ ଓ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ତଦନ୍ତ କରିଛି।
ଫୋନ କରି ଚା କରିକି ଫୋନ କଲା ବେଳକୁ ତାର ସୁଇଚ୍ ଅଫ୍। ମୁଁ ଯାଇ କୁନ କଣ ସୁଇଚ୍ ଅଫ୍। ମୁଁ ଗଲା ବେଳକୁ କବାଟ ଆଉ ଯାଇଛି, ଗ୍ରିଲ୍ ଖୋଲା ହେଇଛି, ମୋ ପୁଅ ଆଉ ନାହିଁ ଲୋ। ତାକୁ କିଏ ହାଣି ଦେଇଛି, ଏଇଠୁ ହାଣି ଦେଇଛି, ତା ଆଗରୁ ଗୋଟେ ହାଣି ଦେଇଛି।
ଯାଜପୁର ରୋଡ ଥାନା ସୋବରା ଅଞ୍ଚଳରେ ଘଟିଛି ଏଭଳି ବୀଭତ୍ସ ହତ୍ୟାକାଣ୍ଡ। ଷ୍ଟୁଡିଓ ଭିତରୁ କ୍ଷତାକ୍ତ ଅବସ୍ଥାରେ ଉଦ୍ଧାର ହୋଇଛି ଯୁବକଙ୍କ ମୃତଦେହ। ଦୀପକ ସବୁଦିନ ପରି ରାତିରେ ଘରୁ ଖାଇସାରିବା ପରେ ଦୋକାନ ଘରକୁ ଶୋଇବାକୁ ଯାଇଥିଲେ। ମାତ୍ର ପରିବାର ଲୋକଙ୍କ କହିବା ମୁତାବକ ରାତିରେ ଦୀପକଙ୍କର ମୋବାଇଲ ସୁଇଚ୍ ଅଫ୍ ହୋଇଥିଲା। ସକାଳେ ମା ଯେତେବେଳେ ପୁଅ ପାଖକୁ ଯାଇଥିଲେ, ସେତେବେଳେ ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ପୁଅର ମୃତଦେହ ଦେଖିବାକୁ ପାଇଥିଲେ। ଆଉ ଷ୍ଟୁଡିଓ ଭିତରେ ଥିବା କମ୍ପ୍ୟୁଟର, କ୍ୟାମେରା ଆଦି ସମସ୍ତ ସରଞ୍ଜାମଗୁଡ଼ିକୁ ଲୁଟି ନେଇଥିଲେ ଦୁର୍ବୃତ୍ତ।
ହଠାତ୍ କିରି ମତେ କହିଦେଲେ ଯେତେବେଳେ ମୁଁ ଦୌଡ଼ିଥିଲି, ମୋ ପୁଅକୁ କୁଆଡ଼େ ପଳେଇଲା ରାତିରେ। ସେ ଆଉ ଗୋଟେ ପିଲା ଥିଲା ଆମ ଦୋକାନରେ, ସିଏ ଘରକୁ ପଳେଇଥିଲା 4 ଦିନ ହେଲା। ସେ ସାଙ୍ଗ ହେଇକି ସବୁବେଳେ ଶୁଅନ୍ତି। ସେ 4 ଦିନ ହେଲା ନାହିଁ। ଏକୁଟିଆ ଶୋଉଥିଲା, ସିଏ ଏକୁଟିଆ ଶୋଉଥିଲା। ଏମିତି କିଏ ଦୁର୍ଦ୍ଦାନ୍ତ ଆସିଲା ଲୋ, ପୁଅକୁ ଏମିତି କଲା।
ତେବେ ଦୀପକଙ୍କ ଏହି ହତ୍ୟା ପଛର କାରଣ କ'ଣ ତାହା ଜଣାପଡ଼ିନାହିଁ। କିଏ ଓ କାହିଁକି ଏପରି ଦୀପକକୁ ହତ୍ୟା କଲା, ସେ ନେଇ ପୋଲିସ ତଦନ୍ତ ଚଳାଇଛି। ଯାଜପୁରରୁ ଜନ୍ମଜୟ ଦାସଙ୍କ ରିପୋର୍ଟ, ଓଟିଭି।